ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି GN Infocare, a house deals with all types of computer, computer peripherals and CCTV, Second Daily Market Road, Nagarchi Street, Jeypore.
କୁକୁଡ଼ା ପାଇଁ ନାବାଳିକାଙ୍କୁ ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଗପୁର କୁମ୍ଭାରପଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। କୁକୁଡ଼ା ପାଇଁ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ରାତି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଉତ୍କ୍ଷିପ୍ତ ହୋଇ କାଠ ଫାଳିଆରେ ପିଟି ନାବାଳିକାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ନାବାଳିକା ହେଲେ 14 ବର୍ଷୀୟ ରଶ୍ମିତା ଡୁଙ୍ଗଡୁଙ୍ଗ। ଅଭିଯୁକ୍ତ ସମୀର ଡୁଙ୍ଗଡୁଙ୍ଗଙ୍କୁ ଗିରଫ କରିଛି ପୋଲିସ। କିଛି ଦିନ ତଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ସମୀରଙ୍କ 4ରୁ 5ଟି କୁକୁଡ଼ାକୁ ମାରି ଦେଇଥିଲା। ତେବେ ରଶ୍ମିତାଙ୍କ ପରିବାର ଲୋକେ ତାଙ୍କ କୁକୁଡ଼ାକୁ ମାରିଥିବା ଅଭିଯୋଗ କରିଥିଲେ ସମୀର। ରାଗ ସୁଝାଇବାକୁ ଯାଇ ସମୀର ରଶ୍ମିତାଙ୍କ ଘରେ ଥିବା କୁକୁଡ଼ାକୁ ବିଷ ଦେଇ ମାରି ଦେଇଥିଲା। ଏ ଘଟଣାକୁ ନେଇ ପରିବାର ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଗତକାଲି ରାତି ଝଗଡ଼ା ଲାଗିବାରୁ ସମୀର ଉତ୍କ୍ଷିପ୍ତ ହୋଇ କାଠ ଫାଳିଆରେ ରଶ୍ମିତାଙ୍କ ମୁଣ୍ଡକୁ ପିଟି ଦେଇଥିଲା। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଆରଜିଏଚ୍ ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆର ସୁନ୍ଦରଗଡ଼ ଜିଲ୍ଲା ଭିତରେ ହାତୀବାରି ଥାନା ପିଏସ୍ ଭିତରେ ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଛି 49/19। ସେ ଭିତରେ ଦୁଇଟା ଫ୍ୟାମିଲି ମଧ୍ୟରେ ଗୋଟେ ପାରସ୍ପରିକ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା ଆଗରୁ। ସେଟା ନେଇକି ସଡନ୍ ପ୍ରୋଭୋକେସନରେ ଆସିକି accused has tried to assault a minor girl and she has expired. ତ ବର୍ତ୍ତମାନ ତ ସେ ଆକ୍ୟୁଜ୍ଡ ଏବେ ଡିଟେନ୍ଡ ଅଛନ୍ତି, है ନା? ସେ he will be forwarded to the court. Victim's family suspect କରୁଥିଲା କି ସେ ଯୋଉ ଆକ୍ୟୁଜ୍ଡ ପାର୍ଟି ଅଛନ୍ତି, ସେମାନେ ତାଙ୍କର କୁକୁଡ଼ାମାନଙ୍କୁ ମାରିଦେଲେ। ସେ ବିଷୟ ଉପରେ ବିବାଦ ହେଇଥିଲା और ଗୋଟେ ଡିସ୍ପ୍ୟୁଟ୍ ସେମିତି ହେଇଥିଲା। ତାପରେ in that sudden provocation that man has killed the minor girl.